ପାରାଦୀପରେ ଆଉ ଏକ ଜାହାଜକୁ ଆରେଷ୍ଟ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଥିପାଇଁ କୁଜଙ୍ଗ ସବଜଜକୁ ମାର୍ଶାଲ ରୂପେ ନିଯୁକ୍ତ କରାଯାଇଛି। ହାଇକୋର୍ଟଙ୍କ ଆଦେଶ ନ ମିଳିବା ପର୍ଯ୍ୟନ୍ତ ଜାହାଜ ପାରାଦୀପ ଛାଡ଼ି କୁଆଡ଼େ ବି ଯାଇପାରିବ ନାହିଁ। ଏମଭି ୱାଡି ଆଲବୋସ୍ତାନ ନାମକ ଇଜିପ୍ଟ ଫ୍ଲାଗସିପ୍ର ଏହି ଜାହାଜ ଗତ ୬ ତାରିଖରେ ପାରାଦୀପରେ ପହଞ୍ଚିଥିଲା। ସେବେଠାରୁ ପୋର୍ଟ ଆଙ୍କରେଜରେ ଅଟକି ରହିଛି। ବାଂଲାଦେଶରୁ ଆସିଥିବା ଏହି ଜାହାଜ ପାରାଦୀପରୁ 55,000 ମେଟ୍ରିକ୍ ଟନ୍ ଲୁହାପଥର ନେଇ ଚୀନ୍ ଯାଇଥାନ୍ତା। ମାତ୍ର ଜର୍ମାନୀର ଏକ କମ୍ପାନୀ ଜାହାଜ ମାଲିକଙ୍କଠାରୁ ପ୍ରାୟ 4 କୋଟି ଟଙ୍କା ପାଇବାକୁ ଥିବା ଦାବି କରି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। Low sulphur marine gas oil ପରିବହନକୁ ନେଇ ଆବେଦନକାରୀ କମ୍ପାନୀ ଏବଂ ଜାହାଜ ମଧ୍ୟରେ ବିବାଦ ଉପୁଜିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 15 ଦିନ ତଳେ ଚୀନର ଏକ ଜାହାଜକୁ ପାରାଦୀପରେ ଆରେଷ୍ଟ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପାରାଦୀପରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ରମାକାନ୍ତ ନାୟକ। ରମାକାନ୍ତ, ଯେଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହୁଛି ବର୍ତ୍ତମାନ ଯେ ଜାହାଜକୁ ଆରେଷ୍ଟ କରିବା ପାଇଁ, ଏ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ ବର୍ତ୍ତମାନ, କିନ୍ତୁ ଏ ଘଟଣା 4 କୋଟି ଟଙ୍କା ପାଇଁ ହେଇଥିବା କଥା କୁହାଯାଉଛି, ଯେହେତୁ ଅଭିଯୋଗ ଆସିଥିଲା ହାଇକୋର୍ଟକୁ।
ହଁ, ନିଶ୍ଚୟ, ପାଖାପାଖି 4 କୋଟି ଟଙ୍କା, ଅର୍ଥାତ୍ 3,96,18,129 ଟଙ୍କା 40 ପଇସା। ତେଣୁ ପାଖାପାଖି 4 କୋଟି ଟଙ୍କା, 4 କୋଟି ଟଙ୍କା ଦାବି କରିକି ବକେୟା ପଡିଛି ବୋଲି, ଜାହାଜ ଉପରେ ବକେୟା ପଡିଛି ବୋଲି ଜର୍ମାନର ଏକ କମ୍ପାନୀ ସେ ପଇସା ପାଇଁ ସୁଟ୍ ଫାଇଲ କରିଛି ହାଇକୋର୍ଟରେ ଏବଂ ସେଥିରେ ଇଣ୍ଟେରିମ ଅର୍ଡର ହାଇକୋର୍ଟ ପ୍ରଦାନ କରିଛନ୍ତି। ତାଙ୍କର ଯେହେତୁ ଆଡମିରାଲିଟି ପାୱାର ଅଛି, ତ ସେଇ ହିସାବରେ ସେ କୁଜଙ୍ଗର ଯେ ସବଜଜ ଅଛନ୍ତି, ସିଭିଲ ଜଜ ସିନିୟର ଡିଭିଜନ, ତାକୁ ମାର୍ଶାଲ ପାୱାର ଦେଇଛନ୍ତି ବା ମାର୍ଶାଲ ପାୱାର ଡେଲିଗେଟ କରାହେଇଛି। ତେଣୁ ସିଏ ହିଁ ଆରେଷ୍ଟ କରିବା ପାଇଁ ଆସିବେ ପାରାଦୀପ। ଏବଂ ଯେହେତୁ 14 ତାରିଖର ଅର୍ଡର, ତେଣୁ 15 ତାରିଖ ଗତକାଲି ଛୁଟି ଥିଲା, ତେଣୁ ଆଜି ହୁଏତ ଏକ୍ଜିକ୍ୟୁଟ ହେଇପାରେ। ତେଣୁ ଅପେକ୍ଷା କରିବାକୁ ପଡିବ ଯେ କେତେବେଳେ ଆରେଷ୍ଟ କରାଯାଉଛି। ଏଇଠି କହିବା ପାଇଁ ଚାହିଁବି, ପାଖାପାଖି 15 ଦିନ ପୂର୍ବରୁ ମଧ୍ୟ ଗୋଟେ ଚାଇନା ଜାହାଜକୁ ଆରେଷ୍ଟ କରାଯାଇଛି। ସେ ମଧ୍ୟ ପାରାଦୀପର ଆଙ୍କରେଜ ଅଞ୍ଚଳରେ ଅଛି। ଆପଣ ସିଧାସଳଖ ମୋ ପଛର ଚିତ୍ର ଯଦି ସମ୍ଭବ ହଉଥାଏ ଦେଖିପାରୁଥିବେ, ଜାହାଜ ଗୁଡିକ ଅଟକି ରହିଛି। ଏଇଟା ହଉଛି ପାରାଦୀପ ବନ୍ଦରର ଆଙ୍କରେଜ ଅଞ୍ଚଳ। ଏଠି ଅନେକ ଗୁଡିଏ ଜାହାଜ ଅପେକ୍ଷା କରିଥାନ୍ତି ପାରାଦୀପ ବନ୍ଦରରେ ବର୍ଥିଂ କରିବା ପାଇଁ। ଏବଂ ସିଏ ଯୋଉ ବର୍ତ୍ତମାନ ଆଜି ଏଇ ଯୋଉ ଜାହାଜ ଯୋଉ ଅଟକି ରହିଛି, ଗତ 6 ତାରିଖ ଦିନ ପାରାଦୀପରେ ପହଞ୍ଚିଥିଲା ଏବଂ ସେଇ ଆଙ୍କରେଜ ଅଞ୍ଚଳରେ ସେ ଅଛି, ଏପର୍ଯ୍ୟନ୍ତ ବର୍ଥିଂ ହେଇନି। ଏବଂ ସେ ପାରାଦୀପରୁ ଲୁହା ପଥର ନେଇକି ଯାଇଥାନ୍ତା, ଚୀନ ଯାଇଥାନ୍ତା, 55,000 ମେଟ୍ରିକ ଟନ୍ ଲୁହା ପଥର ନେଇ ଚୀନ ଯାଇଥାନ୍ତା, କିନ୍ତୁ ସେ ମାମଲାରେ ଛନ୍ଦି ହେଇଛି। ବର୍ତ୍ତମାନ କୋର୍ଟଙ୍କର ଫର୍ଦର ଯୋଉ ଅର୍ଡର, ପରବର୍ତ୍ତୀ ଅନ୍ୟ ଆଦେଶ ନ ଆସିବା ପର୍ଯ୍ୟନ୍ତ ସେ ପାରାଦୀପରେ ହିଁ ଅଟକ ରହିବ। ଏବଂ ଏଇ ଯୋଉ ପ୍ରେୟାର କରାଯାଇଥିଲା, ଯୋଉ low sulphur marine gas oil ବୋଲି ଯୋଉ ପ୍ରଡକ୍ଟ ଅଛି, ସେଇ ଉତ୍ପାଦକୁ ପରିବହନକୁ ନେଇକରି ତାଙ୍କ ଭିତରେ ବିବାଦ ଉପୁଜିଥିଲା, ଯୋଉ ଜର୍ମାନର କମ୍ପାନୀ ଏବଂ ଜାହାଜ ମଧ୍ୟରେ। ଏବଂ ଏଇ ବିବାଦ ଫଳରେ ଏଇଭଳି ପରିସ୍ଥିତି ଆଜି ସୃଷ୍ଟି ହେଇଛି। ଏବଂ ଯୋଉ ଗତ 15 ଦିନ ତଳେ ଯୋଉ ଚୀନର ଯୋଉଟା ହେଇଥିଲା, ସେଇଟା ମଧ୍ୟ ସେଇ ଅନୁରୂପ ଭାବେ ସେ ଏକା ସାମଗ୍ରୀ ପରିବହନକୁ ନେଇ ବିବାଦ ଉପୁଜିଥିଲା। ତେଣୁ ବିବାଦ ପରେ ବିବାଦରେ ଛନ୍ଦି ହଉଛନ୍ତି, ଗୋଟିଏ ପରେ ଗୋଟିଏ ଜାହାଜ ପାରାଦୀପରେ ଅଟକି ରହୁଛନ୍ତି।
ତେବେ ରମାକାନ୍ତ, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି ଯେ କେତେ ଦିନ ପାଇଁ ତାଙ୍କୁ ଏମିତି ଗିରଫ କରିକି ରଖାଯିବ, ଏମିତି ଆରେଷ୍ଟ କରିକି ରଖାଯିବ?
ଦେଖନ୍ତୁ, ଗୋଟେ ମୂଳ ସୁଟ୍ ଫାଇଲ ହେଇଛି, ମୂଳ କେସ୍ ମାମଲା ଗୋଟେ ଫାଇଲ ହେଇଛି, ଯୋଉ ମାମଲାରେ ପ୍ରେୟାର କରାଯାଇଛି ତାଙ୍କର ବକେୟା ପାଉଣା ପାଇବା ପାଇଁ। ଏବଂ ସେ କେସ୍ ନ ସରିବା ଯାକେ ସେମିତି ଜାହାଜ ଏଠି ଅଟକି ରହିପାରେ, କାରଣ ସେ କେସ୍ର ଯେତେବେଳେ ଫାଇନାଲ ଅର୍ଡର ଆସିବ, ସେତେବେଳେ କୋର୍ଟ ଯଦି ଅର୍ଡର ଦେବେ ରିଲିଜ କରିବା ପାଇଁ, ସେତେବେଳେ ରିଲିଜ ହେଇପାରିବ। କିନ୍ତୁ ଏଟା ଇଣ୍ଟେରିମ ଗୋଟେ ଅର୍ଡର ପାସ୍ ହେଇଥିଲା ଯେ ଜାହାଜକୁ ଅଟକି ରଖିବା ପାଇଁ, କାଳେ ଜାହାଜ ପାରାଦୀପରୁ ଖସି ପଳେଇଯିବ ଅନ୍ୟ। ଆପଣ ଜାଣିଛନ୍ତି, ଯେହେତୁ ଜାହାଜ ଗୁଡିକ ଆନ୍ତର୍ଜାତିକ ବନ୍ଦରକୁ ଛୁଇଁଥାନ୍ତି, ଏ ଯୋଉ ଜାହାଜଟି ବାଂଲାଦେଶରୁ ଆସିଛି ପାରାଦୀପ, ପାରାଦୀପରୁ ଯାଇଥାନ୍ତା ଚୀନ, ଆଉ କୁଆଡେ ମଧ୍ୟ ଯାଇପାରିଥାନ୍ତା। ତେଣୁ ତାକୁ ଅଟକେଇବା ଫଳରେ ସେ ହୁଏତ ବାଧ୍ୟ ହେଇପାରେ ତାଙ୍କର ଯୋଉ ଅଛି ଦାବି କରୁଛନ୍ତି, ଦାବି ମୁତାବକ ପଇସା ଦେବା ପାଇଁ ତାଙ୍କର ଗୋଟେ କଣ ସମାଧାନ ବାଟ ଖୋଲିପାରେ।
ନିହାତି। ତେବେ ସମାଧାନର ବାଟ କେବେ ବାହାରୁଛି ତା ଉପରେ ନଜର ରହିବ ନିହାତି ଭାବରେ ଆମେ କହିପାରିବା। ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ ରମାକାନ୍ତ, ଆମ ସହଯୋଗୀ, ଆମକୁ ଅଧିକ ସୂଚନା ଦେଉଥିଲେ। ପାରାଦୀପରୁ ଯେଉଁ ଖବର ସାମ୍ନାକୁ ଆସୁଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଜାହାଜକୁ ଆରେଷ୍ଟ କରିବା ପାଇଁ। ତେବେ 4 କୋଟି, ପାଖାପାଖି 4 କୋଟି ଟଙ୍କାର ଇଏ ମାମଲା ରହିଛି। ଅଭିଯୋଗ କ୍ରମେ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟର ପରବର୍ତ୍ତୀ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ଏ ଆଦେଶ ବଳବତ୍ତର ରହିବ ବୋଲି କୁହାଯାଉଛି।